ଆଜି ମୁଁ ନେଇକି ଆସିଛି ବହୁତ ହି ହେଲ୍ଦି ଆଉ ଟେଷ୍ଟି ଅଟାର ଗୋଟେ ବଢ଼ିଆ କେକ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ କେକ୍ଟି ଦେଖିଲା ପରେ ଆପଣମାନେ ଭାବୁଥିବେ ନିହାତି ଏଥିରେ କିଛି ଆର୍ଟିଫିସିଆଲ କଲର୍ ୟୁଜ୍ ହେଇଛି। ବିଲକୁଲ ବି ନୁହଁ, ଫୁଡ଼୍ କଲର୍ ଟୋଟାଲି ୟୁଜ୍ ହେଇନି। ଆଉ ଏ କେକ୍ଟି ମୁଁ ବନେଇଛି ଅଟା ଆଉ ଗାଜରକୁ ନେଇକି। ଏଇଟା ତ ଟିକେ ନୂଆ ଲାଗୁଥିବ ଆପଣମାନଙ୍କ ପାଇଁ, ୟା ଆପଣମାନେ ଆଗରୁ ମଧ୍ୟ ଜାଣିଥାଇପାରନ୍ତି। ଗାଜରର କେକ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଉ ସେତିକି ହେଲ୍ଦି ମଧ୍ୟ। ଆଉ ଡେରି କାହିଁକି, ଚାଲନ୍ତୁ ଦେଖିବା ରେସିପି। ରେସିପି ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଗାଜର ନେଇଛି, ଯେଉଁଟାକି ଧୋଇକି ମୁଁ ଭଲ ଭାବରେ ଚୋପା ଛଡ଼େଇକି ରଖିନେଇଛି। ଏଇଠି ଏବେ ତାକୁ ଛୋଟ ଛୋଟ ଖଣ୍ଡ ଭାବରେ କାଟି ନେବା, ଯାହାଫଳରେ କି ଆମେ ତାକୁ ଯେତେବେଳେ ବ୍ଲେଣ୍ଡ କରିବା ସେତେବେଳେ ଭଲ ଭାବରେ ବ୍ଲେଣ୍ଡ ହେଇଯିବ। ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା, ମାନେ ବ୍ଲେଣ୍ଡିଂ ଜାର୍ର ସବୁଠୁ ଛୋଟଟା ଆମେ ଏଇଠି ୟୁଜ୍ କରିବା, କାହିଁକିନା ସେଇଥିରେ ବହୁତ ହି ପ୍ଲେନ୍ ଭାବରେ ସବୁ ଜିନିଷ ବ୍ଲେଣ୍ଡ ହେଇଯାଏ। ଆଉ ଏଇଠି ହାଫ୍ କପ୍ ଚିନି ଦେବା। ମୁଁ ଅଟାର ପରିମାଣ ଆପଣଙ୍କୁ ପରେ କହିଦେବି, ସେଇ ପରିମାଣ ଅନୁସାରେ ମୁଁ ଚିନି ନେଇଛି। ହାଫ୍ କପ୍ ଚିନି ଏଠି ୟୁଜ୍ କରିଛି। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଗୋଟେ ପେଷ୍ଟ ବନେଇଛି। ଯେହେତୁ ଆମେ ଚିନି ଦେଇଥିଲେ ଆଉ ଗାଜର ଦୁଇଟା ଯାକର ହିଁ ପାଣିରେ ଏଇଟା ବ୍ଲେଣ୍ଡ ହେଇଛି, ଟୋଟାଲି ପାଣି ୟୁଜ୍ କରିନାହାନ୍ତି। ଏକୁ ଏବେ ଗୋଟେ ଜାର୍କୁ ବାହାର କରିନେବା, ଯାହାଫଳରେ କି ଆମେ କେକ୍ ପାଇଁ ଯାହା ଯାହା ଗୋଳେଇବା ସବୁ ଆଡ଼୍ କରିବା ପାଇଁ ବହୁତ ହି ସୁବିଧା ହେବ। ଏଇ ପେଷ୍ଟ ବନେଇଲା ବେଳେ ଆପଣ ଗୋଟେ ଜିନିଷ ଧ୍ୟାନ ରଖିବେ, ପେଷ୍ଟଟା ପୁରା ପ୍ଲେନ୍ ହେବା ଦରକାର। ୟା ଯଦି ବି ଆପଣଙ୍କର କିଛି ଖଦଡ଼ା ଅଂଶ ରହିଯାଉଛି ଗାଜରର, ତ ତାକୁ ହାତ ସାହାଯ୍ୟରେ ଚକଟି ନେବେ, ନହେଲେ ଆଉ ଥରେ ବ୍ଲେଣ୍ଡ କରିପାରିବେ, ନହେଲେ ବାହାର କରିନେବେ। ଏଇଠି ମୁଁ ଦେଲି ଭ୍ୟାନିଲା ଏସେନ୍ସ ଗୋଟେ ଚାମଚ ଆଉ ଅଳ୍ପ କିଛି ଲୁଣ। ଲୁଣ ଟୋଟାଲି ଅପସନାଲ୍ ଅଛି, କିନ୍ତୁ ମୁଁ ଏଇଠି ଯେହେତୁ ଗୋଟେ ପରିବା ୟୁଜ୍ କରୁଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ୟୁଜ୍ କରିଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଆଉ ଏଠି ରିଫାଇନ୍ ଅଏଲ୍ ଦେବା, ହାଫ୍ କପ୍ରୁ ବି 1/4 cup, sorry, 1/4 cup ମୁଁ ଦେଇଛି ଏଠି ରିଫାଇନ୍ ଅଏଲ୍। ଏବେ ଭଲ ଭାବରେ ଏକୁ ସବୁ ମିଶାଇ ନେବା। ଏତିକି ଟାଇମ୍ ଭିତରେ ଚାଲନ୍ତୁ ଗୋଟେ କେକ୍ ଟିନ୍ଟେ ପ୍ରିପେୟାର କରିନେବା। କେକ୍ ଟିନ୍ ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଳ୍ପ କିଛି ତେଲ ୟା ଘିଅ ଯେଉଁଥିରେ ଆପଣ ଚାହିଁବେ ଇଚ୍ଛା ଅନୁସାରେ ନେଇକି ଗ୍ରୀସ୍ କରିନେବା। ଆଉ ଅଳ୍ପ କିଛି ମଇଦା ଅଟା ଯେଉଁଥିରେ କେକ୍ ବନାଉଛନ୍ତି ସେଇଟା ଟିକେ ସ୍ପ୍ରିଙ୍କଲ୍ କରିନେବା। ଯଦି ଚାହିଁବେ ଆପଣ ବଟର୍ ପେପର୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଟିକେ ସହଜ ଉପାୟରେ ଏଇଠି ବଟର୍ ପେପର୍ ବିଲକୁଲ ବି ୟୁଜ୍ କରିନି। ଅଳ୍ପ କିଛି ଅଟା ଏଠି ମୁଁ ସ୍ପ୍ରିଙ୍କଲ୍ କରିନେଇଛି। ଆଉ ଏଇଥିରେ ମୁଁ ଲାଷ୍ଟକୁ ଆପଣଙ୍କୁ ଦେଖେଇବି କେକ୍ଟା କେତେ ବଢ଼ିଆ ଭାବରେ ବାହାରିଯିବ, ମାନେ ବିଲକୁଲ ବି ବାହାରିବନି। ଆପଣ ଯଦି ବଟର୍ ପେପର୍ ନାହିଁ ୟା ବଟର୍ ପେପର୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ଟୋଟାଲି ତାକୁ ସ୍କିପ୍ କରିକି ବହୁତ ହି ବଢ଼ିଆ କେକ୍ ଆପଣ ଘରେ ହିଁ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଠି ଚାରିପଟ ଯାକ ଟିକେ ଗ୍ରୀସ୍ କରିନେଉଛି ଆଉ ସାଇଡ଼୍ ସାଇଡ଼୍ ଗୁଡ଼ା ଆମେ ତେଲ ଲଗାଇ ନଥିଲେ, ସାଇଡ଼୍ ଗୁଡ଼ା ବି ଟିକେ ଟିକେ ଗ୍ରୀସ୍ କରିନେବା। ଏ ରେସିପି ଦେଖିଲା ପରେ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ମୁଁ ଗୋଟେ ଛଙ୍କା ନେଇଛି। ଛଙ୍କାରେ ଏବେ ଆମେ ଭଲ ଭାବରେ ଚଲେଇକି ସବୁ ନେବା। ଏଇଠି ଗୋଟେ କପ୍ ଅଟା ୟୁଜ୍ କରିଛି ଆଉ ତା ସହିତ 1/4 କପ୍ ଅଟା ୟୁଜ୍ କରିଛି, ମାନେ ଅଟା ଟୋଟାଲ୍ 1 କପ୍ ଆଉ 1/4 କପ୍। ଏଠି ବେକିଂ ପାଉଡ଼ର ପକାଇବା। ବେକିଂ ପାଉଡ଼ର ଗୋଟେ ଟିସ୍ପୁନ୍ ଆଉ ବେକିଂ ସୋଡ଼ା 1/4 ଟିସ୍ପୁନ୍। ଏବେ ସବୁଗୁଡ଼ାକୁ ଭଲ ଭାବରେ ଚଲେଇ ନେବା, ଯେମିତିକି ବିଲକୁଲ ବି ଲମ୍ସ ନ ରହେ। ଆଉ ଯାହା ଯାହା ଲାଷ୍ଟକୁ ଟିକେ ଖଦଡ଼ା ଅଂଶ ରହିଯିବ, ତାକୁ ଗୋଟେ ଚାମଚ ସାହାଯ୍ୟରେ ପ୍ରେସ୍ କରିନେବା, ସେଇଟା ବି ବଢ଼ିଆ ଭାବରେ ତଳକୁ ଖସିଯିବ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏଠି ସବୁଗୁଡ଼ା ଚଲେଇକି ହିଁ ନେଇଛି। ଆଉ ଏବେ ଏକୁ ମିଶାଇ ନେବା। ଗାଜରର ପେଷ୍ଟ ଆମେ ଆଗରୁ ଆଡ଼୍ କରିଥିଲେ ଆଉ ଅଟାର ଏଇ ମିକ୍ସଚରଟା ସବୁଗୁଡ଼ାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଗାଜର କଲର୍ ଉପରେ ଆପଣଙ୍କର କେକ୍ର କଲର୍ ଡିପେଣ୍ଡ କରୁଛି। ଯଦି ଆପଣ ଅରେଞ୍ଜ କଲର୍ ଗାଜର ନେଉଛନ୍ତି, ଯେଉଁଟାକି ଟିକେ ଲାଇଟ୍ କଲର୍ ଆସିବ କେକ୍ଟା, ଆଉ ଯଦି ଆପଣ ପୁରା ରେଡ଼୍ କଲର୍ ଗାଜର ନେଉଛନ୍ତି, ତ କେକ୍ର କଲର୍ଟା ବହୁତ ହି ବଢ଼ିଆ ଆସିବ। ମୁଁ ଯେହେତୁ ରେଡ଼୍ କଲର୍ର ଗାଜର ୟୁଜ୍ କରିଛି, କଲର୍ଟା ଏବେ ଟିକେ ଅରେଞ୍ଜ ଟାଇପ୍ର ଦେଖାଯାଉଛି, କିନ୍ତୁ ପୁରା ବେକ୍ କଲା ପରେ ବହୁତ ହି ବଢ଼ିଆ କଲର୍ ଆସିବ, ପୁରା କଲର୍ଫୁଲ୍ ଦେଖାଯିବ ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଆଉ ଯେହେତୁ ଆମେ ଏଠି ଅଟା ୟୁଜ୍ କରିଛନ୍ତି, ତ ଖାଇବାର ହେଲ୍ଦି ମଧ୍ୟ ଅଛି। ଏଇଠି କ୍ଷୀର ଆଡ଼୍ କରିବା। କ୍ଷୀର ମୁଁ ୟୁଜ୍ କରିଛି 1/4 କପ୍ ଭଳିଆ କ୍ଷୀର ୟୁଜ୍ କରିଛି। ଏବେ ଫାର୍ଷ୍ଟ 1/4 କପ୍ କ୍ଷୀର ୟୁଜ୍ କରିଛି, ଆଉ ପରେ ଯେତେବେଳେ ଆମକୁ କ୍ଷୀର ଦରକାର ହେବ ସେତେବେଳେ ମୁଁ ଆଡ଼୍ କରିବି ଆଉ ଆପଣଙ୍କୁ କହିଦେବି ମୋତେ ଟୋଟାଲ୍ କେତେ କ୍ଷୀର ୟୁଜ୍ ହେଇଛି। ଏଇଠି ଦେଖନ୍ତୁ, 1/4 କପ୍ କ୍ଷୀର ୟୁଜ୍ କଲା ପରେ ବି ଆମର ବହୁତ ହି ଥିକନେସ୍ ରହୁଛି, କନସିଷ୍ଟେନ୍ସି ବିଲକୁଲ ବି ଠିକ୍ ଆସିନି। ତ ଆମକୁ କେକ୍ ବେକ୍ କରିବାକୁ ହେଲେ ଆକୁ ଆଉ ଟିକେ କ୍ଷୀର ଆଡ଼୍ କରିବା ପାଇଁ ପଡ଼ିବ। ତ ମୁଁ ଅଳ୍ପ କିଛି କ୍ଷୀର ୟୁଜ୍ କରିବି। ଆପଣ ଯେତେବେଳେ ବି କେକ୍ ବନାଉଛନ୍ତି, ଆପଣଙ୍କର କେକ୍ର ପରିମାଣ ଦେଖିକି, ମାନେ ଅଟାର ପରିମାଣ ଦେଖିକି ଆପଣ କ୍ଷୀରର ପରିମାଣଟା ଠିକ୍ କରିବେ। ଆଉ ଏଇ କେକ୍ଟା ପୁରା ପାଣି ଭଳିଆ ରହିବନି, ଯେମିତି ଆପଣ ଆଗରୁ ବନାନ୍ତି, ମଇଦାରେ କେକ୍ ବନେଇଥିବେ, ଅଟା କେକ୍ ବନେଇଥିବେ, ତାଠୁ ଟିକେ କନସିଷ୍ଟେନ୍ସିରେ ମୋଟା ରହିବ। ଦେଖନ୍ତୁ, ଟିକେ ମୋଟା ରହିଛି। ଆଉ ଟିକେ ଚାହିଁଲେ କ୍ଷୀର ଆପଣ ଦେଇପାରିବେ, ନହେଲେ ଏମିତି ହିଁ ୟାକୁ ବେକ୍ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ। ମୋତେ ଲାଗିଛି ଟୋଟାଲ୍ କ୍ଷୀର 1/4 କପ୍ ଟୁ ଟିକେ ଅଧିକା କ୍ଷୀର ଲାଗିଛି, ମାନେ ମୁଁ ଆଉ ସେକେଣ୍ଡ ଟାଇମ୍ ଟିକେ କ୍ଷୀର ୟୁଜ୍ କରିଛି, ଯେମିତିକି 3ରୁ 4 ଚାମଚ ଭଳିଆ। ଏବେ ମୁଁ ୟାକୁ ଗୋଟେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବି। କେକ୍ ଟିନ୍ ତ ଆମେ ଆଗରୁ ହିଁ ଗ୍ରୀସ୍ କରିକି ପୁରା ବଢ଼ିଆ ଭାବରେ ରଖିଥିଲେ। ଏବେ ଚାରିପଟ ଯାକ ବଢ଼ିଆ ଭାବରେ ପୁରା ଆମେ ପ୍ଲେନ୍ କରିନେବା, କାହିଁକିନା ଏଇଟା ପୁରା ଟିକେ ପାଣି ରହିନି, ଏଇଟା ଟିକେ କନସିଷ୍ଟେନ୍ସିରେ ମୋଟା ଅଛି। ତ ଚାମଚ ସାହାଯ୍ୟରେ ହେଉ ଆଉ ଅଳ୍ପ ହାତ ସାହାଯ୍ୟରେ ହେଉ, ଆପଣ ଏକୁ ଚାରିଆଡ଼ୁ ଟିକେ ଟିକେ ସମାନ କରିନେବେ, ଯାହାଫଳରେ କି କେକ୍ଟା ଚାରିପଟ ଯାକରୁ ଭଲ ଦେଖାଯିବ ଆଉ ବଢ଼ିଆ ଭାବରେ ବେକ୍ ମଧ୍ୟ ହେଇପାରିବ, ମାନେ କିଛି ଫାଙ୍କା ରହିବନି ଆଉ।
ଏୟାର ମଧ୍ୟ ତା ଭିତରେ ରହିଯିବନି। ଆଉ ଲାଷ୍ଟକୁ ଆମେ ୟାକୁ ଟିକେ ଟିକେ ଚାଲନ୍ତୁ ହଲେଇ ନେବା, ଯେମିତିକି କେକ୍ଟା ଆଉ ବିଲକୁଲ ବି ଏୟାର ରହିବନି, ବଢ଼ିଆ ଭାବରେ ଚାରିପଟ ଯାକରୁ ବେକ୍ ହେବ। ଏଇ କେକ୍ଟା ବନେଇଲା ବେଳେ ଆପଣ ଯଦି ଚାହିଁବେ ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ ଗୋଳିଲା ବେଳେ ବି ୟୁଜ୍ କରିପାରିବେ, ନହେଲେ ୟା ଉପରେ ବି ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ ୟୁଜ୍ କରିବେ। ଆଉ ଏମିତି ଭାବରେ ମୁଁ ଯେମିତି ଭାବରେ କେକ୍ ଟିନ୍ଟାକୁ ହଲେଇ ନେଉଛି ଚାରିପଟରୁ, ଆପଣ ସେମିତି ଭାବରେ ହଲେଇ ନେଲେ ବହୁତ ବଢ଼ିଆରେ ବେକ୍ ହେବ। ଆଉ ଚାରିପଟରେ ଯଦି ବି କେଉଁଠି କିଛି ଲାଗିଯାଉଛି, ହାତ ସାହାଯ୍ୟରେ ତାକୁ ମଧ୍ୟ ପ୍ଲେନ୍ କରିପାରିବେ। ଏଇଠି ମୁଁ କିଛି ଡ୍ରାଇ ଫ୍ରୁଟ୍ ୟୁଜ୍ କରିନି ୟା ଟୁଟି ଫ୍ରୁଟି ୟୁଜ୍ କରିନି, ଅଳ୍ପ କିଛି ଧଳା ରାଶି ୟୁଜ୍ କରିଛି। ଆପଣ ଚାହିଁଲେ ଯାହା କିଛି ବି ଆପଣଙ୍କର ପସନ୍ଦ ଅନୁସାରେ ଡ୍ରାଇ ଫ୍ରୁଟ୍ ୟା ଅଲଗା କିଛି ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ବେକ୍ କରିବା। ବେକ୍ କରିବା ପାଇଁ ମୁଁ ଆଗରୁ କଡ଼େଇ ବସେଇ ନେଇଥିଲି। ଜଷ୍ଟ 5ରୁ 7 ମିନିଟ୍ ପାଇଁ କଡ଼େଇ ଗରମ ହେଇଥିଲା। ଏବେ କେକ୍କୁ ବସେଇଲା ପରେ ଟୋଟାଲ୍ 40 ମିନିଟ୍ ପାଇଁ କେକ୍କୁ ବିନା ଖୋଲିକି ଛାଡ଼ିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଡ଼ିଦେବା। 40 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ବେକ୍ ତ ହେଇଯାଇଛି, ତଥାପି ସିଝିଛି କି ନାହିଁ? ହଁ, ବଢ଼ିଆ ଭାବରେ ସିଝିଯାଇଛି। ଦେଖନ୍ତୁ, ବିଲକୁଲ ବି ଆମର ଷ୍ଟିକ୍ରେ ଲାଗିନି। କେକ୍ର କଲର୍ ବି ପୁରା ବଢ଼ିଆ ଆସିଛି। ଏବେ ଚାରିପଟ ଯାକରୁ ତାକୁ ଟିକେ ଲୁଜ୍ କରିନେବା, ଯେମିତିକି କେକ୍ଟା ବାହାରିବା ପାଇଁ ସୁବିଧା ହେବ। ଆଉ ଏଇ ପ୍ରୋସେସଟା କରିବା ପାଇଁ ଟିକେ କେକ୍କୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ମୁଁ ଯେମିତି କହିଥିଲି, ବିନା ବଟର୍ ପେପରରେ ବଢ଼ିଆ ଭାବରେ କେକ୍ ବାହାରିଯିବ। ଆଉ କେତେ ବଢ଼ିଆ ବେକ୍ ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଅଟାରେ ଯେହେତୁ ଆମେ ବନେଇଛନ୍ତି ଆଉ ତା ସହିତ ପୁଣି ହେଲ୍ଦି ଗାଜର ମିଶାଇଛନ୍ତି, ତ କେକ୍ଟା ବହୁତ ହି ହେଲ୍ଦି। ଏକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ, ଛୁଆଠୁ ବଡ଼ ସମସ୍ତଙ୍କୁ ଦେବେ। ଏବେ ଚାଲନ୍ତୁ ଏକୁ କାଟି ନେବା ଆଉ ଭଲ ଭାବରେ ଦେଖିବା କେମିତି ବେକ୍ ହେଇଛି ଆଉ ଟେଷ୍ଟଟା କେମିତି ଅଛି। ଦେଖନ୍ତୁ କେତେ ନରମ ବନିଛି, ଯାହାଫଳରେ କି ମୁଁ କାଟିଲା ବେଳେ ବହୁତ ହି ନରମ ଭାବରେ ଖୋଲି ଯାଉଛି। ଆଉ ଏ କେକ୍ଟା ମୁଁ ଆପଣଙ୍କୁ ଗରମ ଗରମ ହିଁ ଦେଖାଇ ଦେଉଛି। ଆଉ ଟିକେ ଥଣ୍ଡା କଲା ପରେ ଆହୁରି ଭଲ ଭାବରେ କଟିପାରିବ, ମାନେ ବିଲକୁଲ ବି ଚାକୁରେ ଲାଗିବନି, ସେମିତି ଟାଇପ୍ର କେକ୍ଟା ବନିକି ବାହାରିବ। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି ଆଉ ଧୂଆଁ ମଧ୍ୟ ବାହାରୁଛି, କାହିଁକିନା ମୁଁ ଗରମରେ ହିଁ ଦେଖେଇଛି।